ବର୍ଷ ହିଁ, ବର୍ଷ ସରିଯାଉଛି, ଜଣାପଡ଼ୁଛି ଯେମିତି ଗତ ବର୍ଷ ହେଲାଣି। ଏଇ ବର୍ଷ ହିଁ ଗୋଟେ ଡ୍ରାମା କରିଥିଲି, ଯେଉଁ ଡ୍ରାମାର ନାଁ ଥିଲା ଆମେ ବି ମଣିଷ ଏବଂ ଯାହାକୁ ନିର୍ଦ୍ଦେଶନା ଦେଇଥିଲେ ଚିନ୍ମୟ ଦାସ ପଟ୍ଟନାୟକ ସାର୍, କାକୁ ସାର୍ ଦେଇଥିଲେ। ଏବଂ ସେଥିରେ ମୁଁ ଗୋଟେ ଚାକରର ଚରିତ୍ର ନିଭେଇଥିଲି, ସୁଫାଏ କ୍ୟାରେକ୍ଟର ଗୋଟେ କରିଥିଲି। ଏବଂ ସେଇ ଚରିତ୍ରରେ ଗୋଟେ ପୁରା ମୟୂରଭଞ୍ଜର ବାସନା ଥିଲା, ଯିଏକି ଶିମିଳିପାଳରେ ଜଣେ ଫରେଷ୍ଟ ଗାର୍ଡ, ଫରେଷ୍ଟ ଗାର୍ଡଠୁ ବି ତଳ ପୋଷ୍ଟରେ ଆକ୍ଚୁଆଲି, ଯିଏକି ଜଗେ। ଏବଂ ସେଠି ଜଣେ ବାହାର ବିଦେଶରୁ ଆସିଥିଲେ ମହିଳା ଜଣେ, ଯିଏକି ସର୍ଭେ କରୁଥିଲେ ଶିମିଳିପାଳ ଉପରେ। ଏବଂ ସିଏ ଯେତେବେଳେ ଆସିକି ପଚାରିଛନ୍ତି, ବୁଝିଛନ୍ତି, ସେତେବେଳେ ଜାଣିଛନ୍ତି ଯେ ସୁଫାଇ ବୋଲି ଯିଏ ପିଲାଟି, ତାର ଯିଏ ସ୍ତ୍ରୀ, ସେ ତାକୁ କୁଆଡ଼େ ବହୁତ ଭଲ ପାଉଥିଲା ଏବଂ ତା ସ୍ତ୍ରୀର ନାଁ ଥିଲା ଝୁମରି। ତ ସିଏ ସେଠୁ ଯେତେବେଳେ ଶୁଣିଛନ୍ତି ଯେ ଝୁମରିକୁ ଭଲ ପାଉଥିଲା ବୋଲି କଥା ସବୁ ଚର୍ଚ୍ଚାର ବିଷୟ ହେଇଥିଲା ସଭା ପାଖରେ, ସେ ଆସିକି ସେ ସୁଫାଇକୁ ପଚାରିଛନ୍ତି, "ସୁଫାଇ, ଝୁମରି କିଏ?" ମୋତେ ପଚାରିଛନ୍ତି। ଏବଂ ତାପରେ ମୋର ଗୋଟେ ଲମ୍ବା ଡାଇଲଗଟେ ଅଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ କହୁଛି, ଝୁମରି, ଝୁମରି ତ ମୋର ଥିଲା ଆଜ୍ଞା, ମୋକେ ବେଜାର ଭଲ ପାଉଥିଲା ନାଇଁ ପାଏ ଗୋ। ଏଇ 2 ବରଷ ତଳର କଥା ଆଜ୍ଞା, ମୋର ଝୁମରି ମୋର ସାଙ୍ଗରେ ବେଡ଼େ ଖୁସିରେ ଥିଲା। ଏ ସହରୀ ବାବୁଗା ଆମର ଏଠକୁ ଫିଷ୍ଟି କରବାର ଲାଗି ଆସିଥିଲେ। ଆସିକରି ମୋକେ କହିଲେ, "ଭାଇ ସୁପାଇ, ଯା ନା ବେ, ଜଙ୍ଗଲରୁ ଶୁଖଲା କାଠ କା ନେଇ ଆଣିବୁ, ଆମେ ଟିକେ ନିଆଁ ପୁଇବା।" ମୁଇଁ କହିଲି, "ହୟ ଗୋ ବାବୁ, ମୁଇଁ ଆଣି ଦଉଛି।" ମୋର ଝୁମରିକେ କହିଲି, "ଏ ଝୁମରି, ବାବୁ ନୁଗା ଖାଇବେ ବେ, ଭଲ କିନା କୁକୁଡ଼ାଟା ରାନ୍ଧବୁ।" ସେ ରହିଲା ରାନ୍ଧତେ, ମୁଇଁ ଗଲି ଶୁଖଲା କାଠ ଆଣତେ। ଶୁଖଲା କାଠ କା ଖୁଜତେ ଖୁଜତେ ବେଡ଼େ ଡେରି ହେଇଗଲା ଗୋ। ମୁଇଁ ଆସିଲା ବେଳକୁ ଅନ୍ଧାର ହେଇଯାଇଥାଏ। ମୁଇଁ ଜଙ୍ଗଲ ଭିତରେ ଖୋଜି କରି ଆସିଲା ବେଳକୁ କେନେ କେଜାଣ ମୋର କାନେ ପଡିଲା, ମୋର ଝୁମରି, ମୋର ଝୁମରି ମୋକେ ରାହା ଧରି କରି ଡାକୁଛେ ଗୋ, ରାହା ଧରି କରି ଡାକୁଛେ। ମୋର ଝୁମରି ମୋକେ କହୁଛେ, "ଏ ସୁପାଇ, ତୁ କେଠି ଅଛୁ, ପଳେଇ ଆଇବେ। ଏ ଲୋକ ମୋକେ ଛୁଡ଼ି ଦେବେ ବେ, ମୋକେ ମାରି ଦେବେ ବେ।" ମୁଇଁ ଦୌଡ଼ି କରି ଆସିଲି, "ଏ ଝୁମରି, ତୁଇ କେଟେ ବେ, ତୁଇ କେଟେ? ମୁଇଁ ସବୁ କାହାଣି ଦେବି, କାଟି ଦେବି, ମୁଇଁ କାହାକେ ଛାଡ଼ବେ ନା।" ଦେଖତେ ଦେଖତେ 2 ବରଷ ଚାଲିଗଲା ଗୋ, 2 ବରଷ। ମୁଇଁ ମୋର ଝୁମରିକେ ଆର୍ ପାଇଲେ ନାଇଁ ଗୋ, କେତେ ବି ପାଇଲେ ନାଇଁ। Thank you so much, thank you. ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ଏମିତି ଆଗକୁ ବଢୁଥିବି। ତେବେ ଆଗକୁ ମୋର ଗୋଟେ ସବୁଥର ସିନେମାର ଡିକ୍ଲାରେସନ ନିହାତି ଭାବରେ କରେ। ତ ମୋର ଆଗାମୀ ସିନେମା କିଛି ନୂଆ ଏବଂ ଯାହାର ନାଁ ହେଉଛି ଶେଷ କିଷାନ, ଯାହାକି ଗୋଟେ ବାୟୋପିକ୍ ହେବା ପାଇଁ ଯାଉଛି। ପ୍ରଥମ ଥର ପାଇଁ ଗୋଟେ ସେମିତି ଚରିତ୍ର ମୁଁ ନିଭେଇବା ପାଇଁ ଯାଉଛି। ବହୁତ ସାହସ ଦରକାର। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି। ପରଫର୍ମାନ୍ସ ଆଡ଼କୁ ଯିବା।
ଏବେ ଟିକେ ନାଚ ହବ ନାଇଁ? ନାଚିବ? ନାଚିବେ ନା ନାଇଁ? ନାଚିବେ? ଏତେ କମ ହଉ କହିଲେ ନାଇଁ ନାଚିବେ ସେ କହୁଛନ୍ତି। ନାଚିବେ ନା ନାଇଁ? 1 2 3 କହିବି, ଏତିକି ଯୋଉ ଚିଲେଇବେ ଯେ କାନ ଫାଟିଗଲେ ସେ ନାଚିବେ। ନାଚିବନି?
ତୁମେ କୁହ, ତୁମେ କହିସାର, ତାପରେ ମୁଁ କହିବି, କୁହ।
ଏ ମୋ ସାଙ୍ଗେ ନାଇଁ କମ୍ପିଟିସନ। ଆଚ୍ଛା, ready, 1 2 3 and go. ଏତିକି ନାଚିବ କି? ଏତିକି ନାଚିବ?
ସେଟା ତୁମେ କହୁଛ ବୋଲି ମୁଁ କହିବି।
କୁହ କୁହ।
ଆମର କହିବା ଏ ମାଛା, ଯେତେ ଜୋର କହିବେ ସେତେ ଜୋର ମୁଁ ନାଚିବି। ରେଡି? ହେ, 1 2 3 ପରେ କି କହିବେ?
ଏ ମାଛା।